ମହତ ବଚନ। ଯେତେବେଳେ ତୁମେ ଅଧିକ ଡରିଥାଅ, ସେତେବେଳେ ଅଦୃଶ୍ୟ ଏବଂ ପ୍ରାଚୁର୍ଯ୍ୟ ଦୃଶ୍ୟମାନ ହୋଇଥାନ୍ତି। ଆମେ ହିଁ ଆମ ଜୀବନକୁ ପରିବର୍ତ୍ତନ କରିପାରିବା, ଠିକ୍ ଯେମିତି ଆମେ ଚାହୁଁଛେ। ଜୀବନରେ ହୁଏତ ପ୍ରେରଣା ଆବଶ୍ୟକ ହୋଇଥାଏ ଅଥବା ନୈରାଶ୍ୟ। ତୁମେ ନିଜକୁ ବ୍ୟକ୍ତିଗତ ରୂପେ ପ୍ରସ୍ତୁତ କରିଥାଅ କି ତୁମକୁ ସର୍ବସାଧାରଣଙ୍କ ସମ୍ମୁଖରେ ପୁରସ୍କୃତ କରାଯିବ। ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟକର ଲାଗୁଥିବା କାମକୁ ପ୍ରଥମେ କରିବା ଉଚିତ। ଭବିଷ୍ୟତ କେବଳ ସେହିମାନଙ୍କ ପାଇଁ, ଯେଉଁମାନେ ନିଜର ସୁନ୍ଦର ସ୍ୱପ୍ନ ଉପରେ ବିଶ୍ୱାସ କରିଥାନ୍ତି। ମରଣ ନୁହେଁ, ବରଂ ମୃତ୍ୟୁର କାରଣ ହିଁ ଜଣକୁ ଶହୀଦ ବନାଇଥାଏ। ଜଣେ ମହାନ ନେତାକୁ ନିଜର ଦୂରଦୃଷ୍ଟିକୁ ପୂରଣ କରିବାର ଦୁଃସାହସ ନିଜର ସ୍ଥିତିରୁ ନୁହେଁ, ବରଂ ନିଜର ଉତ୍ସାହରୁ ଆସିବା ଉଚିତ। ସମସ୍ତେ ନିଜ ଚିନ୍ତାଧାରା ଅନୁଯାୟୀ ବିଶ୍ୱକୁ ପରିକଳ୍ପନା କରନ୍ତି।